ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗାଧେଇକି ଆସିଲି। ଏବେ ପ୍ରଥମେ ମୁଁ ଆଗେ ଠାକୁର ପୂଜା କରିବି। ଏବେ ଦେଖିପାରୁଥିବେ, ମୁଁ ଠାକୁର ବାସନ ସବୁ ମାଜିକି ନେଇ ଆସିଛି, ଫୁଲ ନେଇ ଆସିଛି ଧୋଇକି। ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲେ ଦେଖାଉଛି। ଦେଖିପାରୁଥିବେ, ମୋର ଏବେ ଠାକୁର ପୂଜା ଏବେ ସରିଯାଇଛି। ଦେଖନ୍ତୁ, ମୁଁ ପୁରା ଫୁଲରେ ପୁରା ନିଦ ଭାଙ୍ଗିଲା। ଗେଲୁ ଏବେ ଶୋଇକି ଉଠିଲା। ବାଲ କି ହାଇ, କି ଅଳସ! ଓହୋ ହୋ, ନିଦ ଭାଙ୍ଗିଗଲା କି ଗେଲୁ? ହସିଦେଲା, କି ଖୁସି! ଓ, ନିଦଟା ପୁରା ଠିକ ହେଇଯାଇଛି ତ, ନୁହେଁ ନା? ହସ ମାଡୁଛି। ବାବାର ନିଦ ଭାଙ୍ଗିଗଲା। ଭାଇ ତ ସ୍କୁଲ ପଳେଇଲାନି। ହଁ, ତୁ ତ ଶୋଇକି ରହିଥିଲୁ, ଭାଇ ସ୍କୁଲ ପଳେଇଲାନି ନା? ଓ, ପଡ଼ିଯିବ, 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 ପଡ଼ିଯିବ ବାବାଟା। ଓ, ଚାଲିଲା, ତା କ୍ଷୀର ବୋତଲ ଧରିଲା। ଓ, ଆକୁ ପକେଇଦେଲା। ହଁ, ମିଳିଗଲା ତୋ ଜିନିଷ ଗେଲୁ? ତୋ ଜିନିଷ ମିଳିଗଲା ନା? ହଁ, ତୋ ଜିନିଷ ମିଳିଗଲା। କୁଆଡ଼େ ଅନେଇଛୁ ଲୋ ବାବା? ସାରିକି ଆସିଲେ। ଦେଖନ୍ତୁ, ମୁଁ ଏଇଠି ମ୍ୟାଗି ବସେଇଛି, ଝିଅ ଖାଇବ। ଏଠି ଚା ବସିଛି ଆଉ ମ୍ୟାଗି ବନେଇମୁ, ମ୍ୟାଗି ଖାଇମୁ ଦି ଜଣ। ହସିକି ପଳଉଛି। ମ୍ୟାଗି ଖାଇମୁ। ମ୍ୟାଗି ଖାଇସାରିଲା ପରେ ଦେଖାଉଛି ଆଗକୁ କ'ଣ ହେଉଛି। ଆଜି ତ ଆମର ଶ୍ରାଦ୍ଧ। ଶ୍ରାଦ୍ଧରେ ଆଜି ସ୍ପେଶାଲ ସବୁ କ'ଣ ହେଉଛି, କ'ଣ ନାହିଁ, ମୋ ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସବୁ କ'ଣ ଆଜି ସବୁ ଆମେ କରୁଛୁ, କ'ଣ ନାହିଁ। ଏଇଠି ଦେଖିପାରୁଥିବେ, ମା ଏବେ ପ୍ରଥମେ ଚୁଲି ଲଗେଇ ଦେଇଛନ୍ତି, ଚୁଲିରେ ପାଣି ବସେଇ ଦେଇଛନ୍ତି। ଟିକେ ଗରମ ହେଇସାରିଲା ପରେ ମୁଁ କାଟିକି ନେଇ ଆସିଛି ପୋଟଳ, ପନିର। ପ୍ରଥମେ ମୁଁ ଆଗେ ଛାଙ୍କିବି ୟାକୁ, ଆଉ ବାକି ରେଷ୍ଟ ପରିବା ଯାହା ସବୁ ମା ଆଉ ଦେଇ ମିଶିକି ସବୁ କାଟିବେ। କାଟି ସାରିଲା ପରେ ବାକି ତାପରେ ମୁଁ ରୋଷେଇ କରିବି। ମୁଁ ୟାକୁ ଆଗେ ଛାଙ୍କି ସାରେ, ତାପରେ ଦେଖାଉଛି କ'ଣ ହେଉଛି। ଦେଖିପାରୁଥିବେ, ଏଠି ସବୁ ପରିବା କଟା ଚାଲିଛି। ମା ଆଉ ମୋ ବଡ଼ ଯା ମିଶିକି ଏଠି ସବୁ ପରିବା କାଟୁଛନ୍ତି। ପରିବା କଟା ସରିଲା ପରେ ତାପରେ ରୋଷେଇ ଷ୍ଟାର୍ଟ ହେବ। ତାପରେ ଦେଖିବା କ'ଣ ହେଉଛି ଏଠି। ଚାଲନ୍ତୁ ଦେଖିବା। ଏବେ ଚାଉଳ ଏଠି ମା ବାହାର କରିକି ଦେଇ ଦେଇଛନ୍ତି, ଭାତ ହେବ। ଆଉ ତ ଏଠି ମୁଁ ଏବେ ବସିକି ଏବେ ଛାଙ୍କୁଛି। ପ୍ରଥମେ ଆଗେ ଯେଉଁ ପନିର, ପୋଟଳ ସବୁ କଟା ହେଇକି ରହିଛି, ତାକୁ ଆଗେ ପ୍ରଥମେ ମୁଁ ଛାଙ୍କି ଦେଉଛି। ଛାଙ୍କି ସାରିଲା ପରେ ତାପରେ ରୋଷେଇ ଷ୍ଟାର୍ଟ ହେବ। ଚାଲନ୍ତୁ, ମୁଁ ଆଗେ ଛାଙ୍କି ଦିଏ, ତାପରେ ରୋଷେଇ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ମୁଁ ଏବେ ପୋଟଳ କୁର୍ମା ବସେଇ ଦେଇଛି ଚୁଲିରେ। ଏଠି ପନିର ଛାଙ୍କିକି ରଖିଛି। ପୋଟଳ କୁର୍ମା ହେଇସାରିଲା ପରେ ତାପରେ ମୁଁ ଏବେ ପନିର ତରକାରୀ ରୋଷେଇ ସରିଲା। ଆମର ରୋଷେଇ ସରିଯାଇଛି। ମୁଁ ଏବେ ହାଣ୍ଡିଶାଳରେ, ଯେଉଁ କୁହନ୍ତି ଦେଇ ପିଣ୍ଡରେ ଦିଅନ୍ତି, ସେଠି ମୁଁ ଦେଇସାରିଛି। ଏବେ ବାକି ବାଡ଼ିରେ ଏବେ ଦେବା ପାଇଁ ଯାଇଛି। ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଉଛି, କାହିଁକି ନା ଦେଲାବେଳେ ଭିଡ଼ିଓ କରିବାକୁ ସୁବିଧା ହେଲାନି। ମୁଁ କହିଲି ଦେଇସାରେ, ତାପରେ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇଦେବି। ଏଠି ଦେଖନ୍ତୁ, ବାଡ଼ିରେ ଦେଇଦେଇଛି। ତାପରେ ଏବେ ଆମେ ଖାଇବା ଷ୍ଟାର୍ଟ କଲୁ। ମୁଁ ବାଡ଼ିରେ ଦେଇକି ଆସିଲା ପରେ ଆମେ ସବୁ ବସିଛୁ ଏବେ। ଏବେ ପ୍ରଥମେ ବାପା ଖାଉଛନ୍ତି, ମାଆଙ୍କୁ ବି ଦିଆହେଇଛି, ଇଏ ବି ବସିକି ଖାଉଛନ୍ତି। ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ସନ୍ଧ୍ୟା ଦେଇକି ଏବେ ଆସିଲି। ଆଉ ଆଜି ଆମର ଶ୍ରାଦ୍ଧରେ କିଛି ଲୋକଙ୍କୁ ଆଜି ନିମନ୍ତ୍ରଣ ହେଇଛି, ଆସିକି ଖାଇବେ। ଆଉ ଏବେ ସବୁ ଆସିଯାଇଛନ୍ତି, ତାଙ୍କୁ ସବୁ ଖାଇବା ପିଇବା ଏବେ ସବୁ ଦେବା ନେବା କରିବୁ। ଦେଖିବେ, ମୁଁ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ, ମୁଁ ତାଙ୍କୁ ଦେଇଦିଏ ଖାଇବାକୁ, ଦେଖେଇବି। ଦେଖନ୍ତୁ, ମୁଁ ଏବେ ସବୁ ପିଲା ସବୁ କିଛି ଆସିଯାଇଛନ୍ତି, ମୁଁ ତାଙ୍କୁ ସବୁ ଖାଇବାକୁ ସବୁ ଦେଇଦେଇଛି। ଏଇଠି ବସିକି ଖାଉଛନ୍ତି ସବୁ। ଆଉ ଏମାନେ ଖାଇସାରିଲା ପରେ ଆଉ କିଛି ଆସିବେ, ସବୁ ବସିକି ଖାଇବେ। ଖାଇସାରନ୍ତୁ, ତାପରେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଏବେ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି, ଏବେ ପ୍ରତ୍ୟେକ ଦିନ ସକାଳ 9ଟାରେ ମୋ ଭିଡ଼ିଓ ପୋଷ୍ଟ ହେବ। ସକାଳ 9ଟାରେ ହିଁ ସମସ୍ତେ ଦେଖିବେ। ଆଉ ତ ଆଉ ଗୋଟେ କଥା କହିବି, ଆମର ଶ୍ରାଦ୍ଧରେ ଆମର ପିଣ୍ଡ ପଡ଼େନି। ଯେହେତୁ ବଡ଼ ଶ୍ୱଶୁର ଅଛନ୍ତି, ତାଙ୍କର ପିଣ୍ଡ ପକାନ୍ତି। ବାକି ଯାହା ସବୁ ଯେମିତି ହେବା କଥା ସବୁ ସେଇଭଳିଆ ହୁଏ, କିନ୍ତୁ ପିଣ୍ଡଟା ଆମର ପଡ଼େନି। ସିଏ ତାଙ୍କ ଘରେ ପିଣ୍ଡ ପଡ଼େ। ପିଣ୍ଡ ପକେଇ ସାରିକି ତାଙ୍କର ଚୁଲି ପ୍ରଥମେ ଲଗା ହୁଏ, ତାପରେ ଆମର ପ୍ରଥମେ ତାଙ୍କର ଲଗେଇ ସାରିଲା ପରେ ତାପରେ ଆମର ଚୁଲି ଲଗେଇକି ସବୁ ଯେମିତି ରୋଷେଇବାସ କରିବା କଥା ସେମିତି ସବୁ କରୁ। ବାକି ସବୁ ଠିକ୍ଠାକ୍ ଯେମିତି ତାଙ୍କର ଆମର ସବୁ ସେଇଭଳିଆ ହୁଏ, କିନ୍ତୁ ପିଣ୍ଡଟା ଆମର ପଡ଼େନି। ଆଜି ପାଇଁ ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ରହୁଛି, ନମସ୍କାର।